ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଜନ୍ମଦିନ। 75ତମ ଜନ୍ମଦିନ ପାଳନ କରୁଛନ୍ତି ପ୍ରଧାନମନ୍ତ୍ରୀ। 1950 ମସିହା ସେପ୍ଟେମ୍ବର 17 ତାରିଖରେ ଗୁଜରାଟର ବଡ଼ୋଦରାରେ ଏକ ସାଧାରଣ ପରିବାରରେ ଜନ୍ମିତ ମୋଦିଙ୍କର ଜନ୍ମଦିନକୁ ସେବାପକ୍ଷ ଭାବେ ପାଳନ କରିବେ ବିଭିନ୍ନ ରାଜ୍ୟର ରାଜ୍ୟ ସରକାର। ଏହି ଅବସରରେ 15 ଦିନ କାଳ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବ। ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ମଧ୍ୟପ୍ରଦେଶର ପିଏମ୍ ମିତ୍ର ପାର୍କର ଭୂମି ପୂଜନ କରିବାର କାର୍ଯ୍ୟକ୍ରମ ରହିଛି। ଏହାଛଡ଼ା ସୁସ୍ଥ ନାରୀ ଓ ସଶକ୍ତ ପରିବାର ଯୋଜନାର ଶୁଭାରମ୍ଭ କରିବେ। ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଛୁଟିଛି ଶୁଭେଚ୍ଛାର ସୁଅ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ପାଳନ ପାଇଁ ବିଜେପି ଶିବିରରେ ଉତ୍ସାହ କାହିଁରେ କ'ଣ। ମୋଦିଙ୍କ ଜନ୍ମଦିନ ପାଳନ କରିବାକୁ ସାରା ଦେଶରେ ଅନେକ କାର୍ଯ୍ୟକ୍ରମ ଆୟୋଜନ ହେବ। ଏପଟେ ରାଜ୍ୟରେ ମଧ୍ୟ ବହୁ କାର୍ଯ୍ୟକ୍ରମର ଆୟୋଜନ ହେବ। ଆଉ ଗୋଟିଏ ଦିନରେ ସାରା ରାଜ୍ୟରେ 75 ଲକ୍ଷ ଗଛ ଲାଗିବ। 45,000 ସ୍ଥାନରେ ଗଛ ଲଗାଇବ ଜଙ୍ଗଲ ବିଭାଗ। 30 ଜିଲ୍ଲାରେ ଆୟୋଜିତ ହେବାକୁ ଥିବା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଭାଗ ନେବେ ମନ୍ତ୍ରୀ ଓ ଜିଲ୍ଲାପାଳ, ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ଅଙ୍ଗନବାଡ଼ି କର୍ମୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଭାଗ ନେବେ। ମୋଦିଙ୍କ ଜନ୍ମଦିନରେ ରାଜ୍ୟ ସରକାର ଆବାସ ଦିବସ ବି ପାଳିବେ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଆଭାସୀରେ ଯୋଡ଼ି ହେବେ ପ୍ରଧାନମନ୍ତ୍ରୀ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତି ଜିଲ୍ଲା ଓ ପୌର ସଂସ୍ଥାରେ ଆୟୋଜିତ ହେବ ଆବାସ ମେଳା। ଖାଲି ସେତିକି ନୁହେଁ, ବହୁ ଚର୍ଚ୍ଚିତ ସୁଭଦ୍ରା ଯୋଜନାର ଜନ୍ମତିଥି ପାଳନ କରିବେ ସରକାର। ଏଣୁ 338 ସିଡିପିଓଙ୍କ କାର୍ଯ୍ୟାଳୟରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ଆୟୋଜନ ହେବ।